ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଏବେ ଟାଇମ୍ ହେଇଛି 6ଟା। କେତେଟା ହେଇଛି? 6ଟା। ତ ସାର୍ ଆମର ଏତେ ଶୀଘ୍ର ଅଫିସରୁ ପଳେଇ ଆସିଛନ୍ତି। ତ ମୁଁ ବି ଟିକେ ଶାଢ଼ୀ ଫାଢ଼ୀ ପିନ୍ଧି ନେଇଛି। ତ କୁଆଡ଼େ ଯିବା?
ଲାଗିଲା ଲାଗିଲା ଡୋରି ରେ, କାଳିଆର ଡୋରି ଲାଗିଲା।
ତ କାଳିଆର ଡୋରି ଲାଗିଲା, ତ ଚାଲନ୍ତୁ ପୁରୀ ଯିବା। ତ ଦେବାଶିଷ ଭାଇଙ୍କ ପାଇଁ ଲାଗିଲା। ତ ସିଏ ଯେତେବେଳେ ଆସନ୍ତି ସବୁ ହଠାତ୍ ହଠାତ୍ ପ୍ରୋଗ୍ରାମ୍ ତାଙ୍କର ନା। ତ ଆସିଥିଲେ କେଉଁ କାମରେ, କିନ୍ତୁ କେଉଁ କାମରେ ଦେଖ, କାଳିଆ ଏମିତି ଡୋରି ଲଗାଏ ତ କହି ହେବନି। ତ ଚାଲନ୍ତୁ, ଖୁସିର ସୀମା ଆଉ ନାହିଁ। ତ ଏତେ ଗରମରେ ମୁଁ ଶାଢ଼ୀ ପିନ୍ଧିଛି। ତ ସାର୍ ଆମର କହିଲେ ଶାଢ଼ୀ ପିନ୍ଧ। ଶାଢ଼ୀଟା କେମିତି ଲାଗୁଛି କହିବେ? ଏତେ ଗରମରେ ବି ମୁଁ ଶାଢ଼ୀ ପିନ୍ଧିଛି ଆଜି। ତ ସବୁବେଳେ ତ ଡ୍ରେସ୍ ପିନ୍ଧୁଛି। ତ ସାର୍ ଆମର କହିଲେ ଶାଢ଼ୀ ପିନ୍ଧ, ତ ଶାଢ଼ୀ ପିନ୍ଧିଦେଇଛି। ଆଉ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଭଲ ଲାଗୁଛି କି ନାହିଁ ଶାଢ଼ୀଟା?
ଚାଲ ଚାଲ ଚାଲ।
ତ ଆମ ଦେବ ଭାଇକି ଦେଖନ୍ତୁ, ହାଇ କୁହ।
ହାଇ।
ସାର୍ ଆମର ବାନିୟନଟା ଚେଞ୍ଜ କରିକି ଏବେ ସାର୍ଟ ଗୋଟେ ପିନ୍ଧିଦେଲେ। ହିରୋ ବ୍ଲାକ୍ ସାର୍ଟ ପିନ୍ଧିଦେଲେ ଗୋଟେ। ତ ଦେଖେଇଲା ଆପଣଙ୍କ ମୁଖ ଟିକେ ବ୍ଲାକ୍ ବ୍ଲାକ୍। ତାଙ୍କର ଏଇ ବ୍ଲାକ୍ ସାର୍ଟଟା ତାଙ୍କୁ ଭାରି ପସନ୍ଦ, ପୁରା ଭାରି ପସନ୍ଦ।
ସରିଲା କି ତୋର?
ହଉ, ଚାଲ।
ବ୍ୟାଗ ମୁଁ ରଖିଦେଲି।
ହଁ, ବ୍ୟାଗ୍ ନେଇ ଯାଇଛ?
ହଁ।
ତମେ ଗାଡ଼ି ଉପରେ ବସିବ ହେଲା। ଏତେ ଯେଉଁ କାଢ଼ାଟା ପକେଇଛ, ସେଟା ମୋତେ ପୁରା ଗନ୍ଧ ହେଉଛି। ଯେଉଁ ଡିଓଟା ପ୍ରବଳ ଗନ୍ଧ, ଗନ୍ଧ ପ୍ରବଳ, ବାସ୍ନା ନା, ସେଇଥିରେ ମୁଁ ବାନ୍ତି ପ୍ରବଳ କରିମି ଆଜି। ଦେଖ ସେ କେମିତି ଖାଉଛନ୍ତି। ମୋ ଦେହ ଭଲ ଲାଗୁନି, ମୋତେ ବାନ୍ତି ଲାଗୁଛି। ତ ଏମାନେ ସବୁ ଏଠି ଟିଫିନ୍ ଚଲେଇଲେ ଗାଡ଼ି ତାଙ୍କର। ମା ବାଟ ମଙ୍ଗଳା। ତ ଏବେ ମୋତେ ବହୁତ ବଢ଼ିଆ ଲାଗୁଛି। ତ ଗାଡ଼ିରୁ ଓହ୍ଲେଇଲା ପରେ ମୋତେ ପୁରା ଶାନ୍ତି। ଆଉ ପେଟ ଭିତରେ ଯେଉଁ ଘାଣ୍ଟି ଚକଟି ହେଲାଣି, ବାନ୍ତି ଲାଗିଲାଣି, ଆଉ କଥା କହିବାକୁ ବି ମୋତେ ଇଚ୍ଛା ନଥିଲା। ପଛରେ ଆଉଛନ୍ତି। ମୁଁ ଏବେ ଚାଲି ଚାଲି, ମୋତେ ବହୁତ ଖୁସି ଲାଗୁଛି ଚାଲିବାକୁ, ଗାଡ଼ିରେ ବସିବାକୁ ମୋତେ ବହୁତ ଦୁଃଖ। ତ ଏଇଠୁ ବଡ଼ ଦେଉଳ ଦେଖାହେଲା ରେ, ମନ୍ଦିର ଦେଖାହେଲା।
ଦେଖା ତ ହେଲାଣି ସେଠୁ।
ହଁ ପରା।
କିନ୍ତୁ ବାଟ କଣ କମ୍।
ତ ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ତ କାଳିଆକୁ ଦେଖନ୍ତୁ।
କାଳିଆ ଦେଖାଯାଉଛି।
କାଳିଆ ଝାପ୍ସା ମାନେ ଏଇଠୁ ଦେଖାଯାଉଛି ନା।
ଚଷମା ଦେଲେ ଦେଖିବୁ।
ତ ସାଙ୍ଗମାନେ, ବଡ଼ ଦେଉଳରେ ପହଞ୍ଚିଗଲୁ। ତ କାଳିଆକୁ ଦେଖନ୍ତୁ। ତ ସାର୍ଙ୍କୁ ଦେଖନ୍ତୁ। ତ ସାଙ୍ଗମାନେ, ଆମେ ଏବେ ଜୋତା ରଖିଦେବୁ ଆଉ କାଳିଆକୁ ଦର୍ଶନ କରିବାକୁ ଯିବୁ। ତ ଦର୍ଶନ ସାରିକି ଆସିଲା ପରେ ଆପଣମାନଙ୍କ ସହିତ ଦେଖାହବ। ତ ଆମ ସାର୍ ପଛରେ ଆସୁଛନ୍ତି। ତ ସାଙ୍ଗମାନେ, ଏବେ କାଳିଆର ଦର୍ଶନ ସରିଗଲା, ପୁରା ବଢ଼ିଆ ସେ ଦର୍ଶନ ହେଲା। ତ ଏବେ ଫୋନ୍ଟା କାଢ଼ିଲି, ତ ଆପଣମାନଙ୍କ ସହିତ ଦେଖା ହେଲା ପୁଣି। ଆଉ ତ ଜୋତା, ଫୋନ୍ ତ ସବୁ ଏଇଠି ଥିଲା। ତ ପୁରା ଶାନ୍ତିରେ ଦର୍ଶନ ପୁରା ହେଲା, ପୁରା ଫାଙ୍କାରେ ହିଁ। ତ ରାତି ବେଳାଟା ବହୁତ ବଢ଼ିଆ ଲାଗେ। ତ ପୁରା ଫାଙ୍କା ଥିଲା, ବଢ଼ିଆ ଲାଗିଲା। କେମିତି ଲାଗିଲା? ପୁରା ଶାନ୍ତି ଲାଗିନି? ତ ଏବେ ଚାଲିଲୁ, ଚାଲ ଟିକେ ଯିବା ସମୁଦ୍ର କୂଳ ବୁଲିକି ଆସିବା। ଆଉ ନା ପୁଣି ମନ୍ଦିର ଭିତରେ ଏତେ ଶାନ୍ତି ଲାଗୁଛି, ଅଧଘଣ୍ଟେ ଶୋଇକି ଉଠିଲେ। ଇଚ୍ଛା ନଥିଲା ଯିବା ପାଇଁ। ଆଉ ଇଏ ପୁରା ସେଠି ବସିକି ଧ୍ୟାନ ମୁଦ୍ରାରେ ବସିଗଲେ ନା କ'ଣ? ତ ସେଠି ବଢ଼ିଆ ଲାଗୁଛି, ରାତି ବେଳାଟା ବେଶୀ ଶାନ୍ତି।
ରାତି ଦେଖିଲେଣି ସେଠି।
ମୋର ଇଚ୍ଛା ହେଉଛି ଏଠି 2 ଦିନ ଖଣ୍ଡେ ରହନ୍ତି, ଟିକେ ବୁଲିବାଲିକି ଦେଖିକି ଯାଆନ୍ତି। ତ କ'ଣ କହୁଛ, ରହିବା କି ନାହିଁ? ଆଁ, ରହିବା ନା ଆଉ କେବେ ଆସିବା?
ରହିବା, 2-4 ଦିନ ଆସିକି ରହିକି ଯିବା।
ହଁ, ଆଉ କେବେ ଆସିବୁ, 2-4 ଦିନ ରହିକି ବୁଲିବାଲିକି ଯିବୁ। ତ ଯେତେ ଥର ବି ଆସିଛି ବୁଲିକି ହିଁ ପଳଉଛି, ତ କେବେ ରହିନି। ଏଇ ବଡ଼, ଏଇଗୁଡ଼ା କେତେ? ଆଉ ସେପଟ?
ବଡ଼ ଇଏ, ବଡ଼ ଫ୍ରେମ୍ଟା, ଓସାରିଆ ଫ୍ରେମ୍।
ହଁ।
ଏଇଟା ଗୋଟେ କଲର୍, ସେଇଟା ଗୋଟେ କଲର୍ ନବୁ?
ହଁ, ନବା ଗୋଟେ। ତ ବଢ଼ିଆ ହେଇଛି ଫଟୋ ଗୁଡ଼ା ସବୁ। ସେପଟଟା ଦେଖ, ଦେଖ ଟିକେ।
ଏଇଟା କାଳିଆ କଲର୍, ସେଇଟା ବଳିଆ କଲର୍।
କୋଉଟା, ଧଳାଟା?
ଏଇଟା ବଳିଆ କଲର୍, ଏଇଟା କାଳିଆ କଲର୍। କାଳିଆ ବଳିଆ ତ ଦି ଭାଇ, ଆଉ ଦୁଇଟା କଲର୍ ରହିବ।
ସେଇଟା କାଳିଆ, ଇଏ ବଳିଆ।
ବଳିଆ ଆଉ।
କ'ଣ କହୁଛ?
ଏଇଟା କାଳିଆରେ ବଳିଆ, ଏଇଟା କାଳିଆରେ କାଳିଆ। ଏଇଟା କାଳିଆରେ କାଳିଆ। ଆମର କଣ ଦିନିକିଆ ଦୋକାନ ହେଇଛି, ଆମକୁ ଜାଣିପାରିବୁ ତ ହଜାର ପ୍ରକାର ଜିନିଷ।
ଏଇ ଶଙ୍ଖ ଗୁଡ଼ା କେତେ?
ବାଜିଆ ଶଙ୍ଖ ନେବେ ତ? ଛୋଟ ନା ବଡ଼?
ସେଇ ଛୋଟ ଗୁଡ଼ା।
ଏଇଟା?
ହଁ, ଏଗୁଡ଼ା ବାଜିବା ନା ଏଗୁଡ଼ା ପାଣି ଥୁଆ ହେବା?
ଜଳ ଦେବେ, ବାଜେଇବେ, ଠାକୁରଙ୍କ ପାଖରେ ରଖିବେ, ଏଇଟା ସୁନ୍ଦର।
ଏଗୁଡ଼ା କେତେ?
ଏଇଟା ବଡ଼ଟା 250, ଆଉ ଛୋଟ ନେଲେ 150।
ଏଇଟା କେତେ?
250। ଏଇଟା ବଡ଼ ସାଇଜ୍, ତାଠୁ ବି ବଡ଼ 500 ଅଛି, 1000 ଅଛି।
ଏଗୁଡ଼ା ପାଣି ରହିବ ଖାଲି?
ବଜିବେ, ବାଜିବ, ଏଇଟା ବଜିବେ, ବଜେଇବେ। ଆପଣ ବଜଉଛନ୍ତି?
ତ ଏଇଠି ଫଟୋ। ଏ କାଳିଆକୁ ଧରିଛ, କହୁଛ ଭାଲୁ। ହଁ, କାଳିଆ ଭାଲୁ। ତମେ ସେଇଥିପାଇଁ କାଳିଆକୁ ଦର୍ଶନ କରିବାକୁ ଆଇଛ କଳା ଡ୍ରେସଟା ପିନ୍ଧିକି। ଏ ହିରୋ ଆସିଛନ୍ତି, ତାଙ୍କ ହିରୋଇନ ଆସିନାହାନ୍ତି ବୋଲି ତାଙ୍କ ମୁଡ ଅଫ୍, ମୁଡ ଅଫ୍। ତାଙ୍କ ହିରୋଇନକି ବହୁତ ମିସ୍ କରୁଛନ୍ତି ସେ।
ଜମା ନାହିଁ।
ସେ ତାଙ୍କୁ ଛାଡ଼ିକି ରହିପାରୁନାହାନ୍ତି, ସେଥିପାଇଁ ସେ ବହୁତ ଦୁଃଖିତ, କିନ୍ତୁ ଜଣାଉନାହାନ୍ତି, ଆଉ ଭିତରେ ଦୁଃଖ ଗୁଡ଼ା ରଖିଛନ୍ତି। ଆଉ ହିରୋଇନ ବି ସେଠି ବହୁତ ଦୁଃଖରେ ଅଛନ୍ତି, ରହିବାର ଇଚ୍ଛା ନାହିଁ, ହେଲେ ବାଧ୍ୟରେ ଗୋଟେ ଅଛନ୍ତି ଆଉ ନା।
ଆଉ ମିଳିବ ନାହିଁ ଅଟୋ।
କ'ଣ?
ଅଟୋ।
ଆଉ ଭୋଗ କୋଉଠୁ ନେବା?
ଚାଲି ଚାଲିକି ଯିବା, ଚାଲି ଚାଲିକା ଯିବା।
ତ ଆମେ ଏବେ ଚାଲି ଚାଲିକି ଯାଉଛୁ ସମୁଦ୍ର କୂଳକୁ, ଚାଲି ଚାଲି ପଳେଇ ପାରିବା ଆମେ। ତ ଭୋଗ କୋଉଠୁ କିଣା ହବ? ଏଇଠି ବେଟର।
ତୁ ଇଆଡ଼ୁ ଗାଡ଼ି ବାହାର କରେ, ଆଗରେ ଲମ୍ବା ଓସାରିଆ ହେଇକି ଚାଲ।
ତ ଭଲ ଆସିବାର ଇଚ୍ଛା ଥିଲା ଗୋଟେ ଘରକୁ। ମୁଁ କେବେଠୁ ଭାବୁଛି, ସେ ଯେଉଁ ଚକା ଆଖି ବାଲା ଫଟୋ ଗୁଡ଼ା ଭାରି ସୁନ୍ଦର ଦେଖାଯାଉଛି, ତ ଗୋଟେ ନେଇ ଆଇଲି ଆଉ।
ଏଇଟା ଭଲ ଲାଗେ ଯେ, କିନ୍ତୁ ଏଇଟା ଯଦି କାଠର ହେଇଥାନ୍ତା ଟିକେ ଭଲ ଲାଗିଥାନ୍ତା।
ତ ସେଇଟା କ'ଣ କାଠ ନୁହେଁ? ପ୍ଲାଏ। ପ୍ଲାଏ, ପ୍ଲାଏ।
ନା, ପ୍ଲାଷ୍ଟିକ୍।
ଫଟୋଟା ବି ପ୍ଲାଷ୍ଟିକ୍ ତ ଭଲ ତ।
ପ୍ଲାଷ୍ଟିକ୍ କାହିଁ?
ଫ୍ରେମ୍ଟା ପ୍ଲାଷ୍ଟିକ୍ କହୁଛ। ହଉ, ହେଲା ଆଉ। ହେଲେ ଦେଖିବାକୁ ସେଇ ଫଟୋ ଗୁଡ଼ା ବହୁତ ସୁନ୍ଦର ଦେଖାଯାଏ ନା। ତ ଏଇଠୁ ଭୋଗ କିଣା ହେଉଛି। ତ ଏଇଠି କେତେ ସୁନ୍ଦର ସୁନ୍ଦର ମିଠା ସବୁ ଅଛି।
କଣ ଖାଇବୁ ଛୁଆ?
ଛୁଆ, କ'ଣ ଖାଇବୁ? ଛୁଆର କେତେ ଲାଜ। ଛୁଆ, ତମ ଘର କୋଉଠି? ବାରିପଦା। ତ ବାରିପଦାରେ, ବାରିପଡ଼ା, ବାରିପଡ଼ା।
ଏଇ ଯୋଉ ନବୀନା। ମିଡ଼ିୟମ୍।
ତ ବାରିପଦାରେ ସବୁ ଛୁଆଙ୍କୁ ଛୁଆ ବୋଲି ଡକାଯାଏ, ନାଁ ଧରି ଡକାଯାଏନି। ନାଇଁ, ନା ଡକାଯାଏ? ମୁଁ ଶୁଣିନି, ସମସ୍ତେ ଛୁଆ ଡାକନ୍ତି। ଛୁଆ ଡାକନ୍ତି ନା? ଅପା ବି ଡାକେ ନା? ନା, ଆମ ଚୁମକି ଅପା ଏ ଛୁଆ।
ନିଅ ନିଅ।
ଛୁଆ ପାଇଁ ସ୍ପେଶାଲ ମିଠାଟା। ଛୁଆ କି ଖୁସି ହେଇଛନ୍ତି ଆମର। ଖାଅ ଖାଅ, ତମେ ଖାଅ।
ଆମେ ଆଇଲେ ଆଶା 40 ଟଙ୍କା।
ତ 11:30 ରାତିରେ ଆମେ ଆସିଛୁ ସମୁଦ୍ର କୂଳ। ତ ପୁରା ସୁନସାନ, କେହି ନାହାନ୍ତି, ତ ଖାଲି ଆମେ। କେତେ ଜୋର ତ ଏତେ ଜୋରରେ ପବନ ଦଉଛି, ତ ମୋତେ ଲାଗୁଛି ପବନ ଉଡେଇକି ନେଇଯିବ। ତ ଚାଲ ବୁଲିବା। କଙ୍କଡ଼ା ଧରା
ଆଖି ଦେଖ।
ଲୋ ମାଲୋ।
ଏ ଦେଖ, ଆଖିରେ କେମିତି ଅନଉଛ କଥା ଏଇ।
କେଡ଼େ କେଡ଼େ ଆଖି, ଭଗବାନ!
ଆଖି ଦେଖ।
ନା ନା, ସେ କେମିତି ଚାହିଁଛି। ଲାଇଟଟା ପକାଅ ଟିକେ। ଅନ୍ଧାରରେ କିଛି ଦେଖାଉନି, ଲାଇଟ୍ ପକାଅ, ଦେଖାଯିବ। ଲୋ ମାଲୋ, ତାର କେମିତି ଆଖି ଦେଖୁଛ ତ? ଇଏ ଖାଲି କଙ୍କଡ଼ା ବୁଲି ବୁଲିକି ଧରୁଛନ୍ତି। ଗୋଟେ କୁନି କଙ୍କଡ଼ା, ଇଏ ତିନି ଚାରିଟା କଙ୍କଡ଼ା ଧରି ସାରିଲେଣି। ଫାଷ୍ଟ ଗୋଟେ ଛୋଟ କଙ୍କଡ଼ାରେ ଧରିଥିଲେ, ତ ସେଇ ଛୋଟିଆ କଙ୍କଡ଼ାଟା ହିଁ ତାଙ୍କ ହାତକୁ କାମୁଡ଼ି ପକେଇଥିଲା, ବଡ଼ଟା କାମୁଡ଼ି। ଛୋଟ ସାପର ବେଶୀ ବିଷ, ତ ସେଇଭଳିଆ ଛୋଟ କଙ୍କଡ଼ାଟା ତାଙ୍କ ହାତକୁ କାମୁଡ଼ିଥିଲା। ତାଙ୍କୁ ତ ବହୁତ ଖୁସି ଲାଗୁଛି କଙ୍କଡ଼ା ଧରିବାକୁ। ସେମାନେ କୋଉଠି ହେଲେଣି ଦେଖନ୍ତୁ। ମୁଁ ଧୀରେ ଧୀରେ ଯାଉଛି। ତ ଏବେ ସମୁଦ୍ର କୂଳରୁ ପଳେଇ ଆସିଲୁ, ତ ଏବେ ଚାଲିଲୁ ଘରକୁ। ତ ଆଜି ରହିଯିବା, ଚାଲ। ହଁ। ତ ଏବେ ବୁଲାବୁଲି ସବୁ ସରିଗଲା, ତ ଏବେ ଚାଲିଲୁ ଘରକୁ। ଆଉ ପୁଣି ମୋତେ ଗାଡ଼ିରେ ବସିବାକୁ ପଡ଼ିବ। ବହୁତ କଷ୍ଟ ଗାଡ଼ିରେ ବସିଲା ବେଳକୁ। ସେମିତି ଚାଲି ଚାଲି ପାଖ ହେଇଥାନ୍ତା, ମୁଁ ପଳେଇଥାନ୍ତି, ଭଲ ହେଇଥାନ୍ତା। ଏତେ କଷ୍ଟ ହେଉଛି, ମାନେ ଏମିତି ବୁଲିଲା ବେଳକୁ ଯେତେ ଶାନ୍ତି ଲାଗୁଛି, ଗାଡ଼ିରେ ବସି ପଡ଼ିଲା ବେଳକୁ ହେ ଭଗବାନ, ଯେଉଁ କଷ୍ଟ। ତ ଯାଉଛି, ବସିବି ପୁଣି। ଆଉ କିଛି ଭିଡ଼ିଓ ଫିଡ଼ିଓ ଏବେ ହେବନି, ବନ୍ଦ। ଯଦି ଦେହଟା ଭଲ ରହିଲା ତାହେଲେ ଭିଡ଼ିଓ ହେବ, ଆଉ ନହେଲେ ଯାଇ ଘରେ ଦେଖା ହେବ। ଟାଇମ୍ ହେଲାଣି 1:40। ତ ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ତ ମୁଁ ଚାଲିଲି, ଏବେ ଶୋଇବି। ମୋତେ ବହୁତ ଥକା ଲାଗିଲାଣି ଆଉ ବାନ୍ତି ପୁରା ଲାଗିକି ଦେହ ପୁରା ଭଲ ଲାଗୁନି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। ବାଏ।